ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to mini blog. କେମିତି ଅଛନ୍ତି ସାଙ୍ଗମାନେ? ଭଲ ଥିବେ ମୁଁ ଆଶା କରୁଛି। ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଦେଖିବାକୁ ଖଣ୍ଡଗିରି ମେଳା। ଆମେ ଆଜି ଯାଇଥିଲୁ ସେକେଣ୍ଡ ଟାଇମ୍। ଏଇଟା ହେଉଛି ସେକେଣ୍ଡ ଟାଇମ୍ ଖଣ୍ଡଗିରି। ସେକେଣ୍ଡ ଟାଇମ୍ ଯାଇଥିଲୁ ଆମେ ଖଣ୍ଡଗିରି ମେଳାକୁ, ଯେଉଁଠିକି ଆମେ ରଙ୍ଗମହଲ ଦେଖିବା ପାଇଁ ଯାଇଥିଲୁ। ରଙ୍ଗମହଲ ଯାତ୍ରା ବହୁତ ହିଁ ବଢ଼ିଆ ଯାତ୍ରା, ଆଉ ବହି ଗୀତ ଦେଖିଲେ ଆପଣମାନେ ଉଠିବାକୁ ଇଚ୍ଛା କରିବେନି। ତ ଏବେ ମୁଁ ବାହାର ଦୃଶ୍ୟ ଦେଖାଉଛି। ମୁଁ ଏବେ ବାହାରେ ପହଞ୍ଚିଛି। ଦେଖନ୍ତୁ କେତେ ଜୋର ଭିଡ଼ ହେଇଛି। ଆଉ ଆମେ ତ ଟିକେଟ୍ ଆଗରୁ ହେଇଯାଇଥିଲା। ଏବେ ବାଇକ୍ ପାର୍କିଂ କରିକି ମୁଁ ଟିକେ ବାହାରେ ବୁଲାବୁଲି କରୁଛି। ଆଉ ଆପଣମାନେ ତ ଢେର ସାରା ମଜାମସ୍ତି କରୁଥିବେ। ଯେହେତୁ ମୋର ଭିଡ଼ିଓ ଟିକେ ଛାଡ଼ିବା ପାଇଁ ମୋତେ ଟାଇମ୍ ହେଉନି, କାରଣ ଏକା ମୁଁ ଜଣେ, ଗୋଟେ ମୋବାଇଲ ଆଉ ଜଣେ ମଣିଷ, ମୋତେ ଫେସବୁକ୍ରେ ବି ଟାଇମ୍ ଦେବାକୁ ପଡ଼ୁଛି ଆଉ ୟୁଟ୍ୟୁବରେ ଟାଇମ୍ ଦେବାକୁ ପଡ଼ୁଛି, ସବୁ ଜିନିଷ, ଆଉ ଘରକୁ ବି ଟାଇମ୍ ଦେବାକୁ ପଡ଼ୁଛି। ସବୁ ଜିନିଷ ହ୍ୟାଣ୍ଡେଲ୍ କଲାବେଳକୁ ତ ଅସମ୍ଭବ ହେଇପଡ଼ୁଛି। ସେଥିପାଇଁ ବୋଲି ଭିଡ଼ିଓ ମୋର ସବୁ ପଛରେ ଆସୁଛି। ତ ସାଙ୍ଗମାନେ, ସେଥିପାଇଁ ସରି କହୁଛି। ଆଉ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଜୟ ଜଗନ୍ନାଥ। ପ୍ରାୟତଃ ଏଇଠି 10 ବର୍ଷ ପାଖାପାଖି ହେଇଗଲାଣି। ପ୍ରାୟତଃ ସବୁ ବର୍ଷ ଆମେ ଖଣ୍ଡଗିରି ଯାତ୍ରା ମାନେ କୁମ୍ଭ ମେଳା ବୁଲିବାକୁ ଆସୁ। ଯାତ୍ରା ତ ପ୍ରାୟ ଦେଖୁ ଯାତ୍ରା, କିନ୍ତୁ ଗୋଟେ ରାତି ହେଲେ ବି ଯାତ୍ରା ଦେଖୁ, କାରଣ ମୋ ହଜବେଣ୍ଡଙ୍କ ଯାତ୍ରା ବହୁତ ପ୍ରିୟ। ତ ସେଥିପାଇଁ ବୋଲି ସେ ଯାତ୍ରା ଦେଖନ୍ତି ସବୁ ରାତି, ଯାହା ବି ହେଲେ ଗୋଟେ ଗୋଟେ ରାତି ହଉ ବରଂ ସବୁ ବର୍ଷ ଦେଖନ୍ତି। ତ ଏ ବର୍ଷ କାର୍ଯ୍ୟ ବ୍ୟସ୍ତ ଆଉ ବୟସ, ଆପଣମାନେ ତ ଜାଣିଥିବେ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୁଣ୍ଡରେ ଟେନସନ୍ ସବୁ ବଢ଼ି ଆସେ। ତ ସବୁକିଛି ବୋଝ ମୁଣ୍ଡରେ ଲଦି ହେଇଯାଏ। ତ ସେତେବେଳେ ମଣିଷ ମାନେ ନିଶ୍ୱାସ ମାରିବାକୁ ବି ସମୟ ପାଏ ନାହିଁ ସଂସାର ଜଞ୍ଜାଳ ଭିତରେ ପଶିକି। ଆଉ ତଥାପି ମୋତେ ଭଲ ଲାଗେନି, ଯେହେତୁ ତାଙ୍କ ଯେଉଁ ଜିନିଷଟା ପ୍ରିୟ ଜିନିଷ, ସେ ଛାଡ଼ି ଦିଅନ୍ତୁ, ମୋତେ ସେଇଟା ଭଲ ଲାଗେନି। ତ ତାଙ୍କୁ ଭଲ ଲାଗେ ଯାତ୍ରା ଦେଖିବା ପାଇଁ। ସେଥିପାଇଁ କି ମୋର ଇଚ୍ଛା ନଥିଲେ ବି ମୁଁ ବାଧ୍ୟ, ମାନେ ମୋର ଇଚ୍ଛା ଅଛି ବୋଲି କହିକି ମୁଁ ତାଙ୍କୁ ନେଇକି ଯାଏ। ଯେକୌଣସି ଜାଗା ତାଙ୍କୁ ପସନ୍ଦ, ସେଥିପାଇଁ ନେଇକି ଯାଏ। ଆଉ ସେଥିପାଇଁ ବୋଲି ଆଜି ଆମେ ଆସିଛୁ ଦେଖିବା ପାଇଁ ଯାତ୍ରା।